ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଆଜି ହେଉଛି ବୁଧବାର, ଆଉ ଆଜି ଭାବିଲି ଆପଣମାନଙ୍କ ସହିତ ମୋର ମର୍ଣ୍ଣିଂ ରୁଟିନ୍ ସେୟାର କରିବି। ଆଉ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ମୁଁ ଏବେ ଯାଉଛି ଫୁଲ ତୋଳିବା ପାଇଁକା। ତ ଏଇଠି ଡଲା ହେଇ ରହିଲା, ଆଉ ଏଇ ଫୁଲ ତ ସବୁ ବାସି ଫୁଲ ତ ସବୁ ଫୋପାଡ଼ିବି, ଆଉ ଫୋପାଡ଼ିକି ସବୁ ନୂଆ ଫୁଲ ଗୁଡ଼ା ନେଇକି ଆସିବି, ସଜ ଫୁଲ ଗୁଡ଼ା। ଆଉ ଥଣ୍ଡା ପାଇଁକା ନା ଫୁଲ ବି ଫୁଟୁନି, ତ ଯାହା ବି ଫୁଟିଛି ଯାଉଛି ନେଇ ଆସିବି। ଆଉ ବହୁତ କୁହୁଡ଼ି କରିଛି, ଆଉ ମୋତେ ବି ଟିକେ ଥଣ୍ଡାର ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା।
ଆଉ ଫ୍ରେଣ୍ଡସ୍, ଆଜି ନା ବହୁତ କୁହୁଡ଼ି କରିଥିଲା, ଆଉ କୁହୁଡ଼ି 10ଟା 10:30 ପର୍ଯ୍ୟନ୍ତ ସେମିତିକା ହିଁ ବଢ଼ୁଥିଲା। ଆଉ ମୁଁ ଭିଡ଼ିଓ କରିସାରିଲା ପରେ ନା ଆହୁରି ବି କୁହୁଡ଼ି ବଢ଼ୁଥିଲା, ଆହୁରି ବେଶୀ ହେଇଯାଇଥିଲା। ମୁଁ ଏବେ ଫୁଲ ତୋଳି ନେବି। ଆଉ ଶୀତ ପାଇଁକା ନା ଫୁଲ ବି ଗଛରେ ଆଉ ଫୁଟୁନାହିଁ, ଆଉ ଯାହା ବି ଫୁଟିଛି ତାକୁ ହିଁ ସବୁ ନେଇଯିବି। ଆଉ ଏଇ ଫୁଲ ବି ଆପଣ ଜାଣିଥିବେ କି ନ ଜାଣିଥିବେ, ମୋତେ ତ ଠିକ୍ସେ ଜଣା ନାହିଁ। ଏଇଟା ହେଉଛି ଦୁଦୁରା ଫୁଲ, ଶିବଙ୍କ ପାଖରେ ଲାଗେ। ଆଉ ଥାକ ଥାକିଆ ଦୁଦୁରା ଫୁଲ ଆଗରୁ ଥିଲା, କିନ୍ତୁ ସେଇଟା ନା ମାନେ ମରିଯାଇଛି ଗଛଟା। ଆଉ ଫ୍ରେଣ୍ଡସ୍, ଆଜି ନା ମୋତେ ବିଲକୁଲ ବି ଭଲ ଲାଗୁନଥିଲା ଭିଡ଼ିଓ ବନେଇବା ପାଇଁ। ଆଉ 2 ଦିନ ହେଲା ଭିଡ଼ିଓ ବି ବନଉନଥିଲି, ଯାହା ବି ଆଗରୁ ଥିଲା ସବୁ ସେଇଗୁଡ଼ା ସେୟାର କରୁଥିଲି ଆପଣମାନଙ୍କ ସହିତ। ବାସ୍ ଏପଟ ସେପଟ ଟିକେ କରି କ'ଣ ଭିଡ଼ିଓ ଦେଇ ଦେଉଥିଲି, କାହିଁକିନା ମୋର ନା ଏଇଠି କିଛି ଦିନ ହେବ ବହୁତ ସବସ୍କ୍ରାଇବ୍ ଗୁଡ଼ା କଟି ହେଉଛି। କ'ଣ ପାଇଁ କଟୁଛି ମୋତେ ତ ଠିକ୍ସେ ଜଣା ନାହିଁ। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରୁଛନ୍ତି ତାହେଲେ ପ୍ଲିଜ୍ ଫୁଲ୍ ୱାଚ୍ କରିକି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍ ଲେଖନ୍ତୁନି କି ସବସ୍କ୍ରାଇବ୍ କଲି ବୋଲିକି। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ ଏବେ ସପୋର୍ଟ କରନ୍ତୁ, କାହିଁକିନା ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଜରୁରୀ ଅଛି। ସବୁ ଫ୍ରେଣ୍ଡସ୍ ମୋର ଲେଖୁନାହାନ୍ତି, କିନ୍ତୁ କିଛି ଫ୍ରେଣ୍ଡସ୍ ଅଛନ୍ତି ଆଉ ଲେଖି ଦେଉଛନ୍ତି। ଭାବୁଛି ସେଥିପାଇଁ ବୋଧେ ବି କଟିଯାଉଛି। ଆଉ କେତେ କ'ଣ କଟୁଛି ସେଇଟା ମୁଁ କହିପାରୁନି, କାହିଁକିନା ମୋତେ ଜଣା ନାହିଁ ୟୁଟ୍ୟୁବରେ ସେ ରୁଲ୍ ଅଛି କି ନାହିଁ, ତ ସେଇଥିପାଇଁ ମୁଁ କହୁନାହିଁ। ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ସପୋର୍ଟ କରନ୍ତୁ। ଗୋଟେ ଗୋଟେ ସବସ୍କ୍ରାଇବ୍ ଆଣିବା ପାଇଁ ବହୁତ କଷ୍ଟ ଲାଗେ, ମାନେ ସମୟ ଲାଗେ, ବହୁତ କଷ୍ଟ କରିବା ପାଇଁକା ପଡ଼େ। ତ ହଁ, ଏତେ ଗୁଡ଼ିଏ ସବସ୍କ୍ରାଇବ୍ କଟିଗଲେ ତ ବହୁତ ମନ ଦୁଃଖ ହେବ ନା। ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଫିଲିଙ୍ଗସ୍କୁ ବୁଝନ୍ତୁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆମର ଯେଉଁ ହେୟାର୍ କେୟାର୍ ରୁଟିନ୍। ଆଉ ମୁଁ ଯେ ଯେଉଁ ଦୁଇଟା ଜିନିଷ ୟୁଜ୍ କରିଛି, ସେଇଟା ଆମ ଘରେ ପୁରା ଆଭେଲେବୁଲ୍। ଆଉ ମୋ କଥା ଆପଣମାନଙ୍କୁ ବି କହିଦେଉଛି, ମୁଁ ଯେତେବେଳେ ବି ୟୁଟ୍ୟୁବରେ କିଛି ଭିଡ଼ିଓ ଦେଖେ ହେୟାର୍ କେୟାର୍ ରୁଟିନ୍ ବିଷୟରେ, ତ ସେଗୁଡ଼ା ସବୁ ମାନେ ବହୁତ ଜିନିଷ କରନ୍ତି ଯେଉଁଟାକି ମୋ ଘରେ ଆଭେଲେବୁଲ୍ ନଥାଏ। ଆଉ ସବୁବେଳେ ସବୁ ଜିନିଷ ଆରେଞ୍ଜ କରିବାଟା ଠିକ୍ ହେଇପାରେନି, ଆରେଞ୍ଜ ହେଇପାରେନି, ମୋ କଥା କହୁଛି। ତ ସେଇଥିପାଇଁ ମୋର ଯାହା ବି ଘରେ ଅଛି ଆଭେଲେବୁଲ୍, ମୁଁ ସେଇ ଜିନିଷରେ ହିଁ ମୋର ହେୟାର୍ କେୟାର୍ କରୁଛି। ଆଉ ମୁଁ ଏଠି ନେଇଛି ବସା, କାହିଁକିନା ମୋ ପାଖରେ ଦହି ସରିଯାଇଛି, ତ ସେଇଥିପାଇଁ ବସା ଥିଲା, ତ ବସା ନେଇ ଆଇଲି। ଆଉ ସେଥିରେ ନଡ଼ିଆ ତେଲ ଦେଇଛି। ଆଉ ବସା ନେଇଛି 4 ଚାମଚ, ଆଉ ନଡ଼ିଆ ତେଲ ସେଥିରେ 1 ଚାମଚ ଦେଇଛି। ତ ନଡ଼ିଆ ତେଲ ମୋ ଘର ନଡ଼ିଆ ତେଲ ମୁଁ ଯେଉଁ ଘରେ ମାରିକିନା ରଖିଥିଲି, ତାକୁ ହିଁ ଦେଇଛି। ସବୁ ଗୋଳେଇ ନେଲି ଆଉ ହେୟାରରେ ଆପ୍ଲାଏ କରିଦେଲି। ଆଉ କରିସାରିଲା ପରେ ତାକୁ ପୁରା ମାନେ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲି। ଆଉ ମୋର ଯାହା ବି ସକାଳର କାମ ଥିଲା ସବୁ ସାରିଦେଲି। ଆଉ ତାପରେ ଏଇଠି ମୁଁ ହେୟାର୍ ୱାଶ୍ କରିଦିଆଯାଇଛି। ତାପରେ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋର ଡେଲି ମେକଅପ୍ ଲୁକ୍, ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ପୁରା ସିମ୍ପଲ୍, ବାସ୍ ଯାହା କରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଇଠି ମୁଁ ଯେଉଁ ୱିଣ୍ଟର ଫେୟାର୍ ଲଭଲି, ତାକୁ ହିଁ ମୁହଁରେ ଆପ୍ଲାଏ କଲି। ଆଉ କରିସାରିଲା ପରେ ଯେଉଁ ପଣ୍ଡ୍ସ ପାଉଡ଼ର ଚନ୍ଦନ ବାଲା, ତ ସେଇଆକୁ ହିଁ ଲଗେଇବି, ଆଉ କିଛି ବି ନୁହଁ। ମୁଁ ସେମିତିଆ କିଛି ବି ମୋର ମେକଅପ୍ ପ୍ରଡ଼କ୍ଟ ନାହିଁ, ଆଉ ମୋତେ ବି ବେଶୀ ନା ମେକଅପ୍ ବିଷୟରେ କିଛି ବି ଜଣା ନାହିଁ। ତ ଯାହା ବି ଘରେ ସମସ୍ତେ ଲଗାନ୍ତି, ମୁଁ ବି ସେମିତିଆ ଲଗେଇଦିଏ। ତ ବାସ୍ ଏଇଠି ମୋର ସବୁ ଲଗାଲଗି ସରିଲା ଫେୟାର୍ ଲଭଲି ପାଉଡ଼ର। ଆଉ ତାପରେ ଏଠି ସିନ୍ଦୁର। ଆଉ ମୁଁ ଏଠି ଗୋଟେ ବଡ଼ ଭୁଲଟେ ବି କରିଦେଇଥିଲି। ମୁଁ ନା ଭିଡ଼ିଓ କରିବା ଚକ୍କରରେ ମୋ ମଥାରେ ଲୁଗା ନ ଦେଇକିନା ସିନ୍ଦୁର ଲଗେଇ ଦେଇଛି, କାହିଁକିନା ମୋ ମାଇଁ ନା ମୋତେ କହିଥିଲେ କି ଯେତେବେଳେ ବି ସିନ୍ଦୁର ଲଗେଇବୁ, ସବୁବେଳେ ମଥା ଲୁଗା ଦେଇକି ହିଁ ଲଗେଇବୁ। ଆଉ ମୁଁ ସବୁବେଳେ କରେ, ସେ କହିବା ଆଗରୁ ବି ସେମିତିଆ କରେ, କିନ୍ତୁ ଭିଡ଼ିଓ ଚକ୍କରରେ ନା ମୋର ଜମାରୁ ବି ଖିଆଲ ନାହିଁ କି ମଥାରେ ଲୁଗା ଦେଇନି ବୋଲିକି। ତ ଏମିତିକା ନା ମୁଁ ଭିଡ଼ିଓ ଯେତେବେଳେ କରେ ପୁରା ଅନ୍ୟମନସ୍କ ପୁରା ହେଇଯାଏ। ତ ଏଠି ସିନ୍ଦୁର ଲଗେଇଦେଲି, ଆଉ ଲଗେଇ ସାରିଲା ପରେ ବାସ୍ ବିନ୍ଦି ଲଗେଇଦେବି, ତାପରେ ମୋର ରେଡ଼ି ହେଇଯିବ Makeup look, simple makeup look. ଆଉ ମୁଁ ଆଗ ନା ଯେଉଁ ଲିପ୍ ବାମ୍ ଲଗେଇ ଦେଇଥିଲି, କାହିଁକିନା ମୋତେ ମୋ ସ୍କିନ୍ଟା ବହୁତ ଡ୍ରାଏ, ତ ସେଥିପାଇଁ ଆଗ ମୁଁ ମୋ ଓଠରେ ଲଗେଇ ଦେଇଥିଲି ଯେଉଁ କ'ଣ ସେଇଟା ମନେ ଠିକ୍ସେ ପଡ଼ୁନାହିଁ ଜଲ୍ଦି ଜଲ୍ଦି କହିଲା ବେଳକୁ, ଯେଉଁ ଲିପ୍ ବାମ୍। ତ ବାସ୍ ଏଇଠି ମୁଁ ଟିକେ ବେବି ଲିପ୍ସ ଲଗାଉଛି। ବାସ୍ ଆପଣମାନଙ୍କ ସହିତ ସେୟାର କରୁଛି ନା, ତ ଟିକେ ବେବି ଲିପ୍ସ ଲଗେଇଦିଏ। ଆଉ ସବୁବେଳେ ଟିକେ ଟିକେ ସକାଳେ ନା ବେବି ଲିପ୍ସ ଲଗାଏ।
ଆଉ ଫ୍ରେଣ୍ଡସ୍, ଆଜିର ମୋର ଡେଲି ମେକଅପ୍ ରୁଟିନ୍ ଆଉ ହେୟାର କେୟାର ରୁଟିନ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.